ବଲାଙ୍ଗୀର ସଦର ବ୍ଲକର ସିକାଛିଡ଼ା ପଞ୍ଚାୟତରେ କେତେକ କାର୍ଯ୍ୟରେ ଅନିୟମିତତା କାର୍ଯ୍ୟ ହୋଇଥିବାର ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀଦ୍ୱୟ ମଗନ ରାୟ ଏବଂ ଅରୁଣ ରାୟ। ତାଙ୍କ କହିବା ଅନୁସାରେ ସେମାନେ ଗତ ମାର୍ଚ୍ଚ 2023 ମାସରେ ବିଭିନ୍ନ କାର୍ଯ୍ୟ ଦେଖିବାକୁ ଯାଇଥିଲେ, କିନ୍ତୁ କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇନଥିଲା କି ଫଳକ ବୋର୍ଡରେ କିଛି ଲେଖା ହୋଇନଥିଲା କାର୍ଯ୍ୟ ବିଷୟରେ। ତେଣୁ ସେମାନେ କାର୍ଯ୍ୟ ବିଷୟରେ ସୂଚନା ମାଗିଥିଲେ ବୋଲି କହିଛନ୍ତି।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ମଙ୍ଗନ ରାୟ, ସୂଚନା ଅଧିକାର କର୍ମୀ, ଫଟାମୁଣ୍ଡା, ବଲାଙ୍ଗୀର। ମୁଇଁ ବର୍ତ୍ତମାନ ଇ ସରପଞ୍ଚର ପିରିୟଡ଼ରେ ଯେନ୍ NREGS କାମ ମାନେ ହେଇଛେ।
କେନ୍ ଗାଁର ସରପଞ୍ଚର କଥା କହୁଛନ୍?
କନକପୁରର ସରପଞ୍ଚ।
କେନ୍ ପଞ୍ଚାୟତର କଥା କହୁଛନ୍?
ସିକାଛିଡ଼ା ପଞ୍ଚାୟତର।
କହୁନ୍।
ତ କେନ୍ ଭଲ ଭାବେ କାମ ହେଇଛେ କି ନାଇଁ, କାଣା ଲୋକ କେନ୍ତା ଠିକ୍ ହିସାବରେ କାମ ଚାଲିଛେ କି ନାଇଁ ଚାଲିଛେ, ଲୋକ ଠିକ୍ ସୁବିଧା ଗଭର୍ଣ୍ଣମେଣ୍ଟର ପାଇ ପାରୁଛନ୍ କି ନାଇଁ ବୋଲିକିରି ଜାଣବାର୍ ଲାଗି ମୁଇଁ ନେଟ୍ରୁ ଗୋଟେ କପିଟେ କାଢ଼ଲି। କପି କାଢ଼ଲା ପରେ ମୁଇଁ କନକପୁରକେ ଗଲି, ସରପଞ୍ଚର ଗାଁକେ। ସେନେ ଜଲଚର ମୁଡ଼ା ବୋଲିକିରି ଗୋଟେ ମୁଡ଼ାଟେ ଅଛେ, ଯେନ୍ଟାକି ନେଟ୍ର ତଥ୍ୟକେ ଧରିକରି ଗଲି। ଯେତେବେଲେ ଦେଖିଲି ଯେ ସେନେ ଇଞ୍ଚରା ହେଇଛେ, ମାନେ ଯେତେ ଭଲ ହିସାବରେ କାମ ନେଇ ହେଇଥାଇ କେ ସେନେ ବୋର୍ଡ଼ ତିଆରି ହେଇଥିଲା, ଲେକିନ୍ ବୋର୍ଡ଼ରେ କିଛି ଲେଖାପତ୍ର କିଛି ନେଇଥାଇ, ସୂଚନା ଫଳକ, କେତେ ତାରିଖରେ କାମ ହେଲା, କେତେ ଟଙ୍କାର କାମ ହେଲା, କାଣା ଇ ସବୁ ବାବଦ କିଛି ଲେଖା ଲୁକି କିଛି ନେଇଥାଇ। ତ ସେମାନେ କେନ୍ତା କରି ବିନା ଲେଖା ପଢ଼ାରେ ସେନେ କାମ କରିଛନ୍? ତ ଇନୁ ଯାହା ଜଣା ପଡ଼ୁଛେ, ଏମାନେ ସମସ୍ତେ ସରପଞ୍ଚ ଇଓ GRS ଗାଁ ସାଥୀ ମିଶିକରି, ତ ବୋର୍ଡ଼ରେ ଯେହେତୁ ନେଇ ଲେଖି, ତ ମୋତେ ଡାଉଟ୍ ହେଲା ଯେ ଏଇନା କିଛି ହେରଫେର, କିଛି ଦୁର୍ନୀତି କରିକି ମନରେଗା ଟଙ୍କାରେ ପଇସା ଏମାନେ ଖାଇଛନ୍ ବୋଲିକରି ସନ୍ଦେହ ହେଲା। ତାରପରେ ସେଇ ଜିନିଷକେ ଦେଖିକରି ମୁଇଁ ଭାନପୁର ଗାଁକେ ଗଲି। ଭାନପୁର ଗାଁର ନୂଆଦେଇ ମୁଡ଼ାକେ ଯେତେବେଲେ ଗଲି, ସେନେ ମାଟି କାମ ହେଇ ଚାଲିଥାଏ, ମାଟି କାମ ଚାଲିଥାଏ, ଲେକିନ୍ ସେନେ ବି ବୋର୍ଡ଼ ତିଆରି ନି କରିଥାଇ, ବୋର୍ଡ଼ ତିଆରି ନି କରିଥାଇ। ଆରୁ ତାରପରେ ସେଇ ଭାନପୁର ଗାଁର ଅସୁର ଡୁଙ୍ଗରି ଠାନେ ଆମର ଟ୍ରେଞ୍ଚ କାମ, ଯେନ୍ଟାକି ଖାଲକୁଡ଼ା କାମ ସେନ ହେଇଛି, ସେ ଗାଁରେ ବି ମୁଇଁ ଯାଇକରି ଦେଖିଲି ଯେ ସେ ନେଟ୍ କପିକେ ଯେ ଗାଁର ଗହତିଆ ମାନେ, ଯେନ୍ଟାକି ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି ରନ୍ଧନେନ୍, ବସ୍ର ହେଲ୍ପର, ତାରପରେ ଆମର କିରାଣା ଦୁକାନ ଦଉ ମାନେ, ଏନ୍ତା ଲୋକମାନଙ୍କର ନାଁରେ, ଡ୍ରାଇଭରର ହେଲ୍ପର, ଅଟୋ ମାଲିକ, ଏଇଭଳିଆ ଲୋକମାନଙ୍କ ନାଁରେ ପଇସା ପଡ଼ିଥିବାଟା ସବୁ ମୋର ଦୃଷ୍ଟିରେ ଦେଖିନି, ଜାଣିଲି ଯେ ନାଇଁ, ଏସବୁ ଅନ୍ୟାୟ ଚାଲିଛେ ବୋଲିକରି ମୁଇଁ ଜାଣିଲି। ଆରୁ ଏମାନେ ସବୁ ଏଇ ସବୁ ଦୁର୍ନୀତି କରୁଛନ୍, ଗରିବ ଦୁଃଖୀମାନଙ୍କ ନାଁରେ ଠକାମି କରି କରି ଖାଉଛନ୍, ଧନୀ ବର୍ଗର ଲୋକମାନଙ୍କ ନାଁରେ ପଇସା ପକାଉଛନ୍। ବସ୍ ଡ୍ରାଇଭର, କଣ୍ଡକ୍ଟର, ଅଙ୍ଗନବାଡ଼ି ରନ୍ଧନେନ୍, ଏଇସବୁ ମାନଙ୍କ ନାଁରେ ଦୁର୍ନୀତି କରି କରି ପଇସା ଖାଉଛନ୍। ବିନା ବୋର୍ଡ଼ ତିଆରିରେ ପଇସା ଏଟା କରି କରି ସେମାନେ କାମ କରୁଛନ୍। ତାରପରେ ସେଇ ସିକାଛିଡ଼ା ପଞ୍ଚାୟତର ଅନେକ ଗାଁରେ 21 କି 22ଟା, ମୋର ମନେ ନାଇଁ ନ ଟିକେ, ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଇଛେ ଚାଷୀମାନଙ୍କର 50,000 ଟଙ୍କିଆ କାମ। ସବୁ ଗାଁ ବୁଲି ବୁଲି କରି ଯେତେବେଲେ ଦେଖିନି, ବୋର୍ଡ଼ଟା ତିଆରି ହେଇଛେ, କେନେ ବୋର୍ଡ଼ରେ ନେଇ ବି ଲେଖା ହେବାର୍, ଲେକିନ୍ ବୋର୍ଡ଼ଟା ଚାଷୀମାନେ ନିଜେ ତିଆରି କରିଛନ୍। ସେ ବୋର୍ଡ଼ ଯେତେବେଲେ ତିଆରି କରିଛନ୍, ଚାଷୀମାନକେ ପଚରାଲୁ, ଭାଇ, ବୋର୍ଡ଼ଟା କିଏ ତିଆରି କଲା? ପଞ୍ଚାୟତ ସରପଞ୍ଚ ଓ GRS ମିଶିକରି ତିଆରି କଲେ ନା ତମେ ନିଜେ କରିଛ? ଚାଷୀମାନେ ବୋଇଲେ କି ଆମେ ନିଜେ ତିଆରି କରିଛୁଁ। ବୋଲେ ତୁମେ ନିଜେ ତିଆରି କଲ, ମିସ୍ତ୍ରୀ ଲେବର କୁଲି ଯେନ୍ ଡାକଲ, ସିମେଣ୍ଟ ଇଟା ବାଲୁ ଯେନ୍ଟା ବି ଆଣିଲ, ସେଥିର୍ ପଇସାଟା ତମେ ପାଇଲ? ନାଇଁ ତ ଆମେ ସୋର୍ ନାଇଁ ପାଇବାର୍, ତମର ଟୁଣେ ଶୁଣୁଛୁ ଆମକେ ଏଇ ପଇସା ମିଲସି ବୋଲି। ଆମକେ ବୋର୍ଡ଼ ତିଆରି କର ବୋଇଲେ ପଞ୍ଚାୟତ ସରପଞ୍ଚ ଓ GRS। ଆମେ ବୋର୍ଡ଼ ତିଆରି କଲୁ, ଲେକିନ୍ ପଇସା ପଡ଼ସି କାଇଁ ଏଥିଟା? ହଁ, 3-3 ହଜାର ଟଙ୍କା ପଡ଼ିଛେ। ତ ଏଇଟା କାହା ନାଁରେ ପଡ଼ିଛେ? ନାଇଁ, ସରପଞ୍ଚ ନାଁରେ ପଡ଼ିଛେ। ହେନ୍ତା ହେଲେ ଆମକେ 3-3 ହଜାର ଟଙ୍କା ନେଇ ମିଲବାର୍ ବୋଲିକରି କହିଲେ। ଯେତେବେଲେ ଏଇ କମ୍ପ୍ଲେନ୍ ଆମେ କଲେକ୍ଟରକେ କଲୁ, ଡରେ ଦୁଇ ଚାରି ଲୋକକେ ସେ 3-3 ହଜାର ଟଙ୍କା ସରପଞ୍ଚର ହଜବେଣ୍ଡ ଘନଶ୍ୟାମ ଶତପଥୀ ଦେଇ ଦେଇଛେ। ଏନ୍ତା ଅନ୍ୟାୟ କରିକିରି ଏମାନେ ସବୁ ପଇସା ଭାଗବଟା କରି ଖାଉଛନ୍।
ଆଚ୍ଛା, ଜଙ୍ଗଲରେ ଯେନ୍ ସେ ମାଟି ଖୋଳା କାମ ଯେନ୍ ମଶାଣି ମାନଙ୍କର ଇଏଟା କରବାରଟା, ହେଟା ଗୋଟେ କମ୍ପ୍ଲେନ୍ କରିଛନ୍ ଆପଣ, ସେଟା କାଣା ଏ?
ସେଟା ଟ୍ରେଞ୍ଚ କାମ।
ହୁଁ, କାଣା ସେଟା?
ସେଟା ଟ୍ରେଞ୍ଚ କାମ, ଖାଲକୁଡ଼ା କାମ। ସେନ ବି ସେଇ ଖାଲକୁଡ଼ା କାମରେ ତ ଗାଁର ଗହତିଆ, ଇ ଗାଁର ଅଙ୍ଗନବାଡ଼ି ରନ୍ଧନେନ୍, ସେ ତ ଛୁଆମାନଙ୍କରଟା ଡେଲି ରାନ୍ଧି ଯାଉଛେ, କେତେବେଲେ ସେ କାମ କରିଗଲା? ସେନ୍ତା ସେ ତ ସରକାରୀ କର୍ମଚାରୀ, ସେ ତ ସକାଳୁ 4 ବଜେ କି 5 ବଜେ ତକ ଛୁଆ ପିଲାମାନଙ୍କରଟା ରାନ୍ଧୁଛେ, ଦୈନନ୍ଦିନ ରାନ୍ଧି ଯାଉଛେ। ଆର୍ ସେତେବେଳେ ସେ କେତେବେଲେ ଟାଇମ୍ ପାଇଲା କାମ କରିଗଲା? ଅଟୋ ଡ୍ରାଇଭର ମାନେ, କିରାନା ଦୋକାନ ଦଉ ମାନେ, ଏନ୍ତା ଏମାନଙ୍କ ନାଁରେ ସେ ଟ୍ରେଞ୍ଚ କାମରେ ବି ଜଣା ପଡ଼ଲା ଯେ ଏମାନଙ୍କ ନାଁରେ ପଇସା ଏନ୍ତା ପଡ଼ିଛି। ଆରୁ ଉଠେଇକରି ମାନେ ଖାଉଛନ୍ ଭାଗବଟା କରି ପଞ୍ଚାୟତ ବାଲେ। ଏଇନା BDO JE ବି ସାମିଲ ଅଛନ୍।
ଯେହେତୁ ଆମେ କମ୍ପ୍ଲେନ୍ କଲେ ବି ଏମାନେ ନେଇ ଶୁଣବା।